ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍। କେନ୍ଦ୍ରୀୟ ସଂସ୍ଥା ଆଇଏନ୍ଏସ୍ଏସିଓଜିର ସୂଚନା, ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ବି ହୋଇଛି ଚିହ୍ନଟ। ଏପଟେ ରାଜ୍ୟରେ ସଂକ୍ରମଣ କମୁଥିଲେ ବି କିଛିଦିନ ଗୁରୁତ୍ୱପୂର୍ଣ୍ଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଟକ ଘରୋଇ ଲ୍ୟାବ୍ରେ ଲିଙ୍ଗ ନିରୂପଣ ଘଟଣାରେ ରାଜ୍ୟ ବାହାର ଲିଙ୍କ, ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ବିନା କାଗଜପତ୍ରରେ ରାଞ୍ଚିରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଣିଥିବା ବ୍ୟକ୍ତି ଗିରଫ। ପୂର୍ବରୁ ଗିରଫ ହୋଇଛନ୍ତି 4 ଜଣ। ଚୂଡ଼ାନ୍ତ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଯାଞ୍ଚ। ଆଜି ପ୍ରକାଶ ପାଇବ ଯୋଗ୍ୟ ପ୍ରାର୍ଥୀ ତାଲିକା। ସେପଟେ ପ୍ରାର୍ଥୀପତ୍ର ନାକଚ ପରେ ନବରଙ୍ଗପୁରରେ ଧାରଣାରେ ବସିଲେ ସମିତି ସଭ୍ୟ ପ୍ରାର୍ଥୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଲକ୍ଷ୍ମୀସାଗର ଅଞ୍ଚଳରେ ସୁନା ଦୋକାନ ଖୋଲିବା ବେଳେ ଟାର୍ଗେଟ କଲେ ଲୁଟେରା। 15 କିଲୋ ରୂପା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଧରି ମାରିଲେ ଚମ୍ପଟ। ଅରୁଣାଚଳ ପ୍ରଦେଶ ସୀମାରୁ ନିଖୋଜ ଯୁବକଙ୍କ ମିଳିଲା ପତ୍ତା। ଚୀନ ସେନା ପକ୍ଷରୁ ଯୁବକଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଭାରତକୁ ଫେରାଇ ଆଣିବା ପାଇଁ ଚାଲିଛି ପ୍ରକ୍ରିୟା। 4 ଦିନ ତଳେ ଯୁବକଙ୍କୁ ଅପହରଣ କରାଯାଇଥିବା ହୋଇଥିଲା ଅଭିଯୋଗ। ସାଧାରଣତନ୍ତ୍ର ଦିବସ ପାଇଁ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଚିତ୍ତାକର୍ଷକ ପରେଡ୍ ସହ ଡେୟାର ଡେଭିଲ୍ ଶୋ, ସେନାର ଶକ୍ତି ପ୍ରଦର୍ଶନ। କମ୍ବାଟ ୟୁନିଫର୍ମରେ ପାରାଚୁଟ୍ ରେଜିମେଣ୍ଟ ସ୍ଥାନ ପାଇଛି ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ନେତାଜୀଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ପାଳିତ ହେଉଛି ପରାକ୍ରମ ଦିବସ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜି ଇଣ୍ଡିଆ ଗେଟ୍ରେ ସ୍ଥାନିତ ହେବ ନେତାଜୀଙ୍କ ହୋଲୋଗ୍ରାମ ଷ୍ଟାଚ୍ୟୁ।